ଦିନର ଲକଡାଉନ ପାଇଁ ମାୟାନଗରୀ ବଲିଉଡରେ କୌଣସି ଫିଲ୍ମ ରିଲିଜ ହୋଇପାରୁନାହିଁ। ଆଉ ଏହି ମଧ୍ୟରେ ରିଲିଜ ହେଉଛି ଗୋଟିଏ ପରେ ଗୋଟିଏ ୱେବ୍ ସିରିଜ। ଆଜି କିନ୍ତୁ ଆମେ ଆପଣଙ୍କୁ କୌଣସି ଫିଲ୍ମର ସ୍କ୍ରିନିଂ ବା ୱେବ୍ ସିରିଜ ରିଲିଜ ବିଷୟରେ କହୁନାହୁଁ। ଘଟଣା ହେଉଛି ଟିକେ ହଟକେ, ଯେଉଁ ଘଟଣାରେ ସାମିଲ ଅଛନ୍ତି ନାମୀ ଦାମୀ ସେଲିବ୍ରିଟି। ଆଜ୍ଞା ହଁ, ଗତକାଲି ସୋମବାରକୁ ଏକ ନାମୀ କ୍ଲବରେ ରେଡ୍ କରିଛି ମୁମ୍ବାଇ ପୋଲିସ, ଯେଉଁଠାରେ କେତେକ ହାଇ ପ୍ରୋଫାଇଲ ସେଲିବ୍ରିଟିଙ୍କୁ ଅଟକ ରଖାଯାଇଥିଲା। ଏଥିରେ ସାମିଲ ଥିଲେ ଉଭୟ କଳାକାର ଏବଂ କ୍ରିକେଟର। ତେବେ କୋଭିଡ-19 ନିୟମ ଭାଙ୍ଗିଥିବାରୁ ପୋଲିସ ଏଭଳି ପଦକ୍ଷେପ ନେଇଛି। ରାତି ପ୍ରାୟ 3ଟାରେ ଅନ୍ଧେରିର ଏକ ବଡ଼ କ୍ଲବ ଡ୍ରାଗନ ଫ୍ଲାଇରେ ରେଡ୍ କରିଥିଲା ପୋଲିସ। ରିପୋର୍ଟ କହୁଛି, ଧୁମଧାମରେ ପାର୍ଟି ଚାଲୁଥିଲା। ଗୁରୁ ରାନ୍ଧବା, ସୁରେଶ ରେନା, ସୁଜେନ ଖାନ ଏବଂ ରାପର ବାଦଶାହ ଆଦି ସେଲିବ୍ରିଟି ଏହି ପାର୍ଟିରେ ସାମିଲ ଥିଲେ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ପୋଲିସ ଆସିବା ମାତ୍ରେ ଏହି ସମସ୍ତ ସେଲିବ୍ରିଟି କ୍ଲବ ପଛଦ୍ୱାର ଦେଇ ଲୁଚି ଚାଲିଗଲେ। ମୁମ୍ବାଇ ପୋଲିସ ନାମୀ ଦାମୀ ସେଲିବ୍ରିଟିଙ୍କ ସହ 34 ଜଣଙ୍କୁ ଅଟକ ରଖିଥିଲା। ପୋଲିସର ରିପୋର୍ଟ କହୁଛି, 19 ଜଣ ଦିଲ୍ଲୀ ଏବଂ ପଞ୍ଜାବରୁ ଆସିଥିଲେ। ପାର୍ଟିରେ ଦିଲ୍ଲୀ ଏବଂ ପଞ୍ଜାବ ବ୍ୟତୀତ ସାଉଥ ମୁମ୍ବାଇରୁ ମଧ୍ୟ ସେଲିବ୍ରିଟି ପହଞ୍ଚିଥିଲେ। ପୋଲିସ 27 ଜଣ ଗ୍ରାହକଙ୍କ ସମେତ 7 ଜଣ କର୍ମଚାରୀଙ୍କ ବିରୋଧରେ ଆଇପିସିର ଧାରା 188 ଏବଂ 269 ଅନୁସାରେ ମହାମାରୀ ଆକ୍ଟ ଦ୍ୱାରା ମାମଲା ରୁଜୁ କରିଛି। ସୁରେଶ ରେନାଙ୍କ ବିରୁଦ୍ଧରେ ମଧ୍ୟ ଧାରା 188 ଅନୁସାରେ ମାମଲା ରୁଜୁ ହୋଇଥିବା କହିଛି ମୁମ୍ବାଇ ପୋଲିସ। ଏବେ କିନ୍ତୁ ସୁରେଶ ରେନାଙ୍କୁ ଗିରଫ କରିଛି ପୋଲିସ।